ଗୋଟେ ପିଲାକୁ ଦେଖନ୍ତୁ, ତଳେ ବସିକି ଫୁଲ ତୋଳୁଛନ୍ତି। ଠାକୁର ପୂଜା କରିବେ ଗାଧେଇକି, ତ ସେଥିଲାଗି ଫୁଲ ତୋଳୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲଞ୍ଚରେ କ'ଣ କ'ଣ ହେଇଛି। ଭାତ ହେଇଛି ଆଉ ପୋଟଳ, କଲରା ଆଳୁ ଭଜା ହେଇଛି, ଏଠି ପାମ୍ପଡ଼ ହେଇଛି, ଏଠି ଡାଲମା ହେଇଛି, ଏଠି ମିଠା ଦହି ଆଉ ଏଠି ବୋଇତାଳୁ ଘାଣ୍ଟ। ଏଇ ରେସିପିଟା ବହୁତ ବଢ଼ିଆ। ମୁଁ ବାକି ଆପଣଙ୍କୁ ସେୟାର କରିନାହିଁ କେବେ ବି। ୟାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ବହୁତ ଇଜି ବି ବନେଇବା ପାଇଁ, ବହୁତ ଭଲ ଟେଷ୍ଟ ଲାଗେ। ତ ୟାକୁ ନିହାତି ଆପଣ ବନେଇକି ଖାଇବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଆଜିର ଖାଇବା କ'ଣ ହେଇଛି ଆମର ଦିୱାଲି ପାଇଁ ସ୍ପେଶିଆଲ ଖାଇବା। ଫ୍ରେଣ୍ଡସ୍, ଆଉ ସମସ୍ତେ କେମିତି ଅଛନ୍ତି? ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେମାନେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏବେ ମୁଁ ରେଡ଼ି ହେଇସାରିଲିଣି। ଏବେ ଗୋଟେ ଜାଗା ଯାଉଛି। ଗୋଟେ ଜାଗା ମାନେ ଆମର ମାର୍କେଟ ଯାଉଛି। କ'ଣ ସବୁ ଆଣୁଛି ଆପଣଙ୍କ ସହିତ ସେୟାର କରୁଛି ସେଠି ଗଲା ପରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ମୁଁ ରେଡ଼ି ହେଇସାରିଲିଣି, ସେ ବି ରେଡ଼ି ହେଇସାରିଲେଣି। ଆମେ ବର୍ତ୍ତମାନ ଏବେ ଯିବୁ। ଆଉ ଚାଲନ୍ତୁ, ସେଠି ମୁଁ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କରୁଛନ୍ତି ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ବେଶୀ କଥା ନ ହେଇ ମାର୍କେଟ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିସାରିଛି ମାର୍କେଟରୁ। ମାର୍କେଟରୁ କ'ଣ କ'ଣ ସବୁ ଜିନିଷ ଆଣିଛି ଆପଣଙ୍କ ସହିତ ସେୟାର କରୁଛି। ଆଗେ ଫାର୍ଷ୍ଟ ଠାକୁରଙ୍କ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ, ଠାକୁରଙ୍କ ପାଇଁ ଏଇଟା ଆଣିଛି, ରୂପାର ମୁକୁଟ। ଏଇଟା ସାଇବାବାଙ୍କର ଆଣିଛି, ବହୁତ ବଢ଼ିଆ ହେଇଛି। ଏଇଟା ଆଜି ପୂଜା ହେବ, ତାପରେ ସାଇବାବାଙ୍କ ମୁଣ୍ଡରେ ଲାଗିବ। ଆଉ ଏଇଟା ଦେଖନ୍ତୁ, ଠାକୁରଙ୍କ ପାଇଁ ଲିଚୁ ଆଣିଛି, ଲିଚୁ ଜଳେଇବା। ଆଉ ଏଠି ମୁଁ ଠାକୁରଙ୍କ ପାଇଁ ଫୁଲ ନେଇ ଆସିଛି, ଫୁଲ ଦେଇକି ପୂଜା ହେବ। ଏଠି କଦଳୀ ନେଇ ଆସିଛି ଠାକୁରଙ୍କ ପାଇଁ। ଆଉ ଏଠି ମୁଁ ଦୀପ ପାଇଁ ରାଶି ତେଲ ନେଇ ଆସିଛି। ଆଉ ଏଠି ଦେଖନ୍ତୁ ଦୁଇଟା ବଢ଼ିଆ ବଢ଼ିଆ ମାନେ ଦୀପ ରଙ୍ଗୋଲି ପକାଇବା ପାଇଁ। ଏଠି ବି ଆମର ଲକ୍ଷ୍ମୀଙ୍କର। ଆଉ ଏଠି କ୍ୟାଣ୍ଡେଲ୍ ନେଇ ଆସିଛି ଦୁଇଟା, ସରି, ଦୁଇଟା କ୍ୟାଣ୍ଡେଲ୍ ନେଇ ଆସିଛି। ଏଠି ତାଙ୍କର ଚକୋଲେଟ୍ ବମ୍, ଏଠି ମୋର ଫୁଲଝରି, ଏଟା ବି ଗୋଟେ ଫୁଲଝରି। ଆଉ ଏଟା ତାଙ୍କର ବମ୍, ଆହୁରି ସେ ଆଣିବା ପାଇଁ ଯାଇଛନ୍ତି ବମ୍। ବାକି ଏଠି ଠାକୁରଙ୍କର ଏପୁଲ ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ରଙ୍ଗୋଲି ପାଇଁ ବି ସବୁ ବିଭିନ୍ନ ପ୍ରକାର ରଙ୍ଗୋଲି ନେଇ ଆସିଛି। Yellow colour, green colour, white colour, ସବୁ 10 ପ୍ରକାର କଲର୍ ନେଇ ଆସିଛି। ଆଉ ଠାକୁରଙ୍କର କେତେ ସୁନ୍ଦର ଦୀପ ଦେଖନ୍ତୁ, ବଢ଼ିଆ ହେଇଛି ଏ ଦୀପଟା। ଆଉ ଏଠି ଦେଖନ୍ତୁ, ଠାକୁରଙ୍କ ପାଇଁ ମୋତିଚୁର ଲଡ଼ୁ ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ଝାଡ଼ୁ ନେଇ ଆସିଛି। ଧନତେରସ ପାଇଁ କିଛି ଆଣି ନାହିଁ, ଖାଲି ଝାଡ଼ୁ ଆଣିଛି ଆଉ ଠାକୁରଙ୍କର ରୂପା ମୁକୁଟ ଆଣିଛି, ଆଉ କିଛି ଆଣି ନାହିଁ। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ଦୀପ ନେଇ ଆସିଛି, ଏଗୁଡ଼ାକ ଲଗାଯିବ। ସନ୍ଧ୍ୟା ହେଇଗଲାଣି, ତ ଏବେ ସବୁ ମୁଁ ଡେକୋରେସନ୍ କରିବି, ତ କରିକି ଆପଣଙ୍କ ସହିତ ସେୟାର କରୁଛି ସବୁ। ଚାଲନ୍ତୁ, ବହୁତ ଟାଇମ୍ ହେଲାଣି, ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଦିୱାଲିରେ ଠାକୁରଙ୍କୁ କେତେ ବଢ଼ିଆ ଭାବରେ ପୂଜା ହେଇଛି। ଆଉ ଏଠି ଦେଖନ୍ତୁ ସାଇବାବାଙ୍କର ମୁକୁଟ, କେତେ ସୁନ୍ଦର ଦେଖାଯାଉଛନ୍ତି ସାଇବାବା।
ଆଉ ଏଠି ଦୀପ ଜଳୁଛି, ଭୋଗ ବି ଲଗେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛନ୍ତି ସାଇବାବା। ଆଉ ଏଠି ସମସ୍ତେ ଦେଖନ୍ତୁ, ଏଠି ଦେଖନ୍ତୁ ରଙ୍ଗୋଲି ପକେଇଛି ଦୀପ କରିକି। ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମା ଲକ୍ଷ୍ମୀ। ଦେଖନ୍ତୁ ଦୀପ ଆଉ ମା ଲକ୍ଷ୍ମୀ, ତା ମଝିରେ ମୁଁ ଦୀପ ଜଳାଇ ଦେଇଛି। ଚାଲନ୍ତୁ ବାଲକୋନିକି ଯିବା। ବାଲକୋନିରେ ଦେଖନ୍ତୁ ପୁରା ଲିଚୁ ଫିଚୁ ଟାଙ୍ଗି ପୁରା, ଏଠି ଦୀପ ବି ଜଳୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଏଠି ସବୁ ଘର ଗୁଡ଼ାକରେ କେତେ ବଢ଼ିଆ ସୁନ୍ଦର ସମସ୍ତେ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ହେଇଛି ଆଜି। ପୁରା ଖାଲି ଲାଇଟ୍ ଲାଇଟ୍ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି। ଦେଖନ୍ତୁ ଆମେ ବର୍ତ୍ତମାନ ମାନେ ବାଣ ବି ଫୁଟେଇ ନାହୁଁ, ଏବେ ଫୁଟେଇବୁ। ଆଉ ଏଠି ଦେଖନ୍ତୁ ସବୁ ଖାଲି ଲାଇଟିଂ ଲାଇଟିଂ, ଖାଲି ଦିୱାଲି ଦିୱାଲି। ଦେଖନ୍ତୁ ପୁରା ରଙ୍ଗୋଲି ପଡ଼ିଛି, ଘର ବହୁତ ସୁନ୍ଦର ଲାଗୁଛି। ଏଠି ବି ଦେଖନ୍ତୁ, ସେଠି ଠାକୁରଙ୍କୁ ଦେଖନ୍ତୁ ପୁରା। ବହୁତ ସୁନ୍ଦର ଲାଗୁଛି। ଏଠି ବି ବାହାରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ରଙ୍ଗୋଲି, ଦୀପ ବି ଲଗେଇ ଦେଇଛି। କେତେ ସୁନ୍ଦର ଲାଇଟ୍ ଦେଖାଯାଉଛି। ସମସ୍ତଙ୍କ ଘର ଆଜି ପୁରା ଫୁଲ୍ ଲାଇଟ୍ରେ ସଜା ହେଇଛି। ତ ସମସ୍ତଙ୍କ ଘର କେମିତି ସଜେଇଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଆମେ ତଳକୁ ଏବେ ଯାଉଛୁ, ବାଣ ଫୁଟେଇବୁ। ଦେଖନ୍ତୁ ଆରେ ଆସ ବାଣ ଫୁଟେଇବା, ଆସ। ତମେ ଶୋଇଛ, ଆସ। ଚାଲ ଯିବା ବାଣ ଫୁଟେଇବା। ହୁଁ, ଆସ। କେତେ ମୋବାଇଲ ଦେଖୁଛ? ଆସ ଆସ ଆସ, ବାଣ ଫୁଟେଇବା ଆସ।
ବାଣ ଫୁଟଉନୁ ଯାଇକି।
ନା, ମୁଁ ଏକା କ'ଣ ଫୁଟେଇବି? ଆସ ତଳୁ।
ନେଇକି ଯାଉ, ଯାଉ।
ଆସିବ ତ?
ହଁ, ଯା।
ଠିକ୍ ଅଛି, ଯାଉଛୁ ଏବେ ବାଣ ଫୁଟେଇବୁ, ଦେଖିବା ଚାଲନ୍ତୁ। ମୁଁ ବର୍ତ୍ତମାନ ଫୁଲ୍ ରେଡ଼ି ହେଇଯାଇଛି ବାଣ ଫୁଟେଇବା ପାଇଁ। ତ ଚାଲନ୍ତୁ ତଳକୁ ଯିବା, ବାଣ ଫୁଟେଇବା। ତ ଦେଖନ୍ତୁ ମୁଁ ପୁରା ରେଡ଼ି ହେଇସାରିଛି। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଆଜି ଦିୱାଲିର କେମିତି କ'ଣ ଆପଣଙ୍କର କଟୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ସମସ୍ତଙ୍କୁ ହାପି ଦୀପାବଳି ମୋ ତରଫରୁ, ଆଉ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତଳକୁ ଯିବା, ବାଣ ଫୁଟେଇବା, କେମିତି କ'ଣ ଲାଗୁଛି। ଦେଖନ୍ତୁ ଗୋଟେ ପିଲାକୁ କାଗଜ ଲଗେଇକି ବାଣ ଫୁଟଉଛନ୍ତି। ବାପରେ ମା, ଏତେ ଜୋର ଫୁଟୁଛି। ତମେ କ'ଣ ବନ୍ଦ କର।
ହଁ, ମୁଁ କରିଛି, ଯା।
ପଳିଆ ପଳିଆ। କିନ୍ତୁ ପଇସା ପାଇବି, ବୁଝିଲେ? ପଇସା କୁଆଡ଼େ ବି ଯିବନି। ଗୋଟେ କଥା ହେଉଛି, ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଯିବା ଆଗରୁ ଆପଣଙ୍କର ତାଙ୍କର ଅଗଷ୍ଟ ମାସଟା ଯେମିତି ହଉ ଏନି ହଉ ମୁଁ ତାଙ୍କର କ୍ଲିୟର କରିଦେଇ ପଳେଇବି। ଆଜି ତ ଛୁଟି ଅଛି, ଆଉ ତେଣୁ କିଛି କାଲି ମୁଁ ତାଙ୍କୁ ନମ୍ବର ଦେବି। ସେ ଓଡ଼ିଆ ଲୋକ, ସବୁ ପ୍ରକାର କଥା। ବାକି ସେ ମ୍ୟାନେଜର କ'ଣ କରୁଥିଲା ସେ ଭଲ ଭାବରେ। ଗୋଟେ କଥା ହେଉଛି ମ୍ୟାଡ଼ାମ୍, ମୋ ହାତରେ କିଛି ନାହିଁ, ବୁଝିଲେ? 30 ତାରିଖ ଆଗରୁ ଯାହା ହଉ। ନିଶ୍ଚିତ ପେମେଣ୍ଟ ମୁଁ ରିଲିଜ୍ କରେଇଦେବି, ସେ ବୁଝିପାରିଲେ? ମୁଁ ଯିବା ଆଗରୁ ନିଶ୍ଚିତ ପେମେଣ୍ଟ ରିଲିଜ୍ କରିଦେବି।
ଓହ।
ଆଙ୍କିକି ଚାହିଁବା କଥା ନୁହେଁ।
ହୁଁ।
ଫୁଲଝରି ଆଙ୍କିକି ଚାହିଁବା କଥା ନୁହେଁ। ସେଇଟା ଲଗେଇଦେ। ହଁ, ପଳେ ପଳେ। ପଳି ଆଖ।
ଦୀପ ଜଳିଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିୱାଲିର ସ୍ପେଶାଲ କ'ଣ କ୍ଷୀରି ହେଇଛି ଆଉ ମଟର ଆଳୁ ତରକାରୀ, ପୁରୀ, ଆଉ କିଛି ହେଇନି। ହଁ, ଆହୁରି ମୋତିଚୁର ଲଡ଼ୁ ଅଛି, କିନ୍ତୁ ମୁଁ ଆଣିନାହିଁ ଖାଇବା ପାଇଁ। ଆଉ ଏତିକି ହେଇଛି। ଦିୱାଲି ବର୍ତ୍ତମାନ ଶେଷ ହେଇଯାଇଛି, ଏବେ ଆମେ ଖାଇକି ଶୋଇପଡ଼ିବା। ଚାଲନ୍ତୁ ଫ୍ରେଣ୍ଡସ୍, ତ ଠିକ୍ ଅଛି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚલો, good night, tata, bye bye, love you all.